You are watching ABS News Bulletin.
ବନ ମହୋତ୍ସବ ବେଳେ ସ୍କୁଲ ପରିସରରେ ଗଛ କଟା। କିଏ କାଟିଲା ଗଛ? କାହିଁକି କଟାଗଲା ବଡ଼ ବଡ଼ ଗଛ? ହେଡମାଷ୍ଟର ଜାଣିନାହାନ୍ତି କିଛି।
ମୋ ନାଁ ଗୌର ମେହେର ଆଉ ମୁଁ ରାଷ୍ଟ୍ରୀୟ ହିନ୍ଦୀ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଦାୟିତ୍ୱ ତୁଲୁଛି। ନାଇଁ, ଦେଖୁନ୍, ମୁଁ ତ ପରଦିନ 9 ତାରିଖ ଥିଲା ନା, 9 ତାରିଖ ଶୁକ୍ରବାର ଦିନ 10:30 ପର୍ଯ୍ୟନ୍ତ ମୁଁ ଥିଲି। କିଛି କିଏ ବି ସ୍କୁଲ ପରିସରରେ ନଥିଲା। ମୁଁ ତାଲା ଦେଇକରି ବି ଆସିଥିଲି ଗେଟ୍ରେ। ମୁଁ ଦେଇନି, ଏଇଟା ପୂର୍ବରୁ ହେଡ଼ମାଷ୍ଟର ମାନେ ସେ ତାଙ୍କର ସେ କ'ଣ ଗୋଟେ ଚାବି ସେମାନେ ଦେଇଛନ୍ତି, ସେମାନେ ରହିଛନ୍ତି। ମୁଁ ସେ ବିଷୟରେ କିଛି ଜାଣିନି। କିଏ ଆଣି ସେ ସାଇଡ଼୍ର ଦୋକାନ ବାଲେ ଖୋଲନ୍ତି। ଗଛ ତ ନେଇ କାଟବାର କଥା ଆକ୍ଚୁଆଲି। ସେଟା ତ ମୁଁ ଜାଣିନି। ସେଟା ସ୍କୁଲ ପରିସର, ସ୍କୁଲର ତ ବାଡ଼ା ହେଇଛେ ଆକ୍ଚୁଆଲି। ଦେଖିଲା ବେଲକେ ସେଟା ଗଭର୍ଣ୍ଣମେଣ୍ଟର କି ପ୍ରାଇଭେଟର ମୁଁ ତ ଜାଣିନି। ମୁଁ ଏବେ ନୂଆ କରି ଜଏନ୍ ବି କରିଛି। ପବ୍ଲିକ କହୁଛନ୍ ଏଇଟା ସ୍କୁଲ ଏରିଆ ବୋଲିକିରି। ସେତିକି ମୁଁ ସ୍କୁଲ ଫଣ୍ଡ ସ୍କୁଲକେ କାଣା ସ୍କୁଲରେ ସେମାନେ ତ ଏ ଗୋଟେ ଜିନିଷ ବି ସେମାନେ ସହଯୋଗ କରବାଟା ନେଇଛି, ବୁଝିଲେ କି? ଗୋଟେ ପଇସାରୁ ସେମାନେ ସହଯୋଗ କରୁନାହାନ୍ତି କି ପଚାରୁ ବି ନାହାନ୍ତି ଯେ ସ୍କୁଲ କାମ କାର୍ଯ୍ୟ କିଛି କରିବାର ଅଛି କି କିଏ କ'ଣ କରିବାର ଅଛି କି, କିଛି କିଛି ନାହିଁ। ଆମେ ସ୍କୁଲ ଯାଉଛୁ, ଆସୁଛୁ। ଗଭର୍ଣ୍ଣମେଣ୍ଟରୁ ଯାହା ଆସୁଛି 5-10 ହଜାର, ସେଇଟା ଆମେ କେତେବେଳେ ଜାଗା ସଫା କରୁଛୁ, କେତେବେଳେ ଗୋଟେ ଝରକା ଲଗାଉଛୁ, କେତେବେଳେ ଗୋଟେ ତାମାନେ ଦରି କିଣୁଛୁ ପିଲାଙ୍କ ପାଇଁ। ସ୍କୁଲର ଅବସ୍ଥା ଶୋଚନୀୟ ବୋଲେ କେତେ ଗୁଡ଼ିଏ କୋଠରୀ ତ ଠିକ୍ ଅଛି, ଆମେ ପଢ଼େଇ ପାରୁଛୁ। ଆଉ ଯେଉଁଟା ତାମାନେ ଏଇଟା ଡିଲାପିଟେଡ଼ ବିଲ୍ଡିଂ ଗୁଡ଼ାକ ଅଛି, ରୁମ୍ ଗୁଡ଼ାକ, ତ ଡିଲାପିଟେଡ଼ ରୁମ୍କେ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅଛି ଭାଙ୍ଗି ଦିଅ ବୋଲିକିରି। କିନ୍ତୁ ସେ ଏତେ ବଡ଼ ବିଲ୍ଡିଂଟା ଭାଙ୍ଗବାର୍ ଲାଗି ବି ଡେଞ୍ଜର ଅଛି। ଆଉ ସେତେ ଯେତେ ଖର୍ଚ୍ଚ ହେବ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ସେ ଟଙ୍କା ଆମେ କେଉଁଠି ପାଇବୁ? ସେଟା ବୋଧେ ତାଙ୍କର ମାର୍ଚେଣ୍ଟ ସୋସାଇଟି ଥିବ, ବୁଝିଲେ? ସେ ମାର୍ଚେଣ୍ଟ ସୋସାଇଟି ତାଙ୍କର କ'ଣ କ'ଣ ସବୁ ଚଲେଇଥିବେ। ଆଉ ଆକ୍ଚୁଆଲି ତ ଯଦି ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଅଛି ଆଉ ଗଭର୍ଣ୍ଣମେଣ୍ଟ ପ୍ରପର୍ଟିରେ ସେମାନେ ସେ ଯେନ୍ ଦୋକାନ ବଜାର ବି କରିଛନ୍ତି, ସେ ଦୋକାନ ବଜାର ତ ନେଇ ରହିବାର କଥା ହେଲା। ଆଉ ଯଦି ପ୍ରାଇଭେଟ୍ ପ୍ରପର୍ଟି ଅଛି ହେଲେ ତ କିଛି କହିବାର ନାହିଁ।
ଜଙ୍ଗଲ ବିଭାଗରୁ ନିଆଯାଇ ନାହିଁ ଅନୁମତି।
ପ୍ରଦୀପ ବଡ଼ମାଲି, କଣ୍ଟାବାଞ୍ଜି ରେଞ୍ଜ ଅଫିସର। ପାଇଛୁ ଆମେ ଆସିକିରି ଏଇଟା ପହଲା ତଦାରଖ କରିକି ଦେଖିକି ଯାଉଛୁ। ତାପରେ ଆମେ ତାଙ୍କୁ ଡାକିବୁ, ଡାକିକି ତାପରେ କିଏ କାଟିଲା, କ'ଣ କଲା, ତାର ଆମେ ତଦନ୍ତ କରିବୁ। ଦୋଷୀ ବିରୁଦ୍ଧରେ ସେମାନେ କେନ୍ ହିସାବରେ କାଟିଛନ୍ତି, ଆମେ ସେଟା ତଦନ୍ତ କରିସାରିଲା ପରେ ତାପରେ କେଉଁ ପ୍ରକାର ଗଲା ଯେ ଆମେ ପଦକ୍ଷେପ ନେବୁ, ତାପରେ ଆମେ ସେଟା ଇଏ ଚିନ୍ତା କରିବୁ।
ଏ ହେଉଛି କଣ୍ଟାବାଞ୍ଜି ସହରର ଅନ୍ୟତମ ପୁରାତନ ରାଷ୍ଟ୍ରୀୟ ହିନ୍ଦୀ ବିଦ୍ୟାଳୟ ପରିସର। ଦେଖନ୍ତୁ, ଅବାଧରେ ଚାଲିଛି ଗଛ କଟା। ଜନସାଧାରଣଙ୍କଠାରୁ ଖବର ପାଇ ଜଙ୍ଗଲ ବିଭାଗ ବାବୁ ପହଞ୍ଚିଛନ୍ତି। ଘଟଣାର 3 ଦିନ ପରେ ଅନୁମତି ନିଆଯାଇ ନାହିଁ ବୋଲି ମାନିଛନ୍ତି ଏବଂ ତଦନ୍ତ ପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ମୋ ନାଁ ବିନୋଦ ବିହାରୀ ଧରୁଆ, ଫରେଷ୍ଟର, କଣ୍ଟାବାଞ୍ଜି। ତଦନ୍ତ କରମୁ, ତାର ଯାହା ଦରକାର ବିହିତ ପଦକ୍ଷେପ ନିଆଯିବା, କାର୍ଯ୍ୟାନୁଷ୍ଠାନ ହେବା। ଏବେ ମୁଁ ଯିବି। ମୌଖିକ କି ଲିଖିତ କିଛି ବି କେହି ମୋ ଠାରୁ ପରମିସନ୍ ନେଇନି। ମୁଁ ଏବେ ଯାଇକିରି ବୁଝିମି କାଣା ହେଇଛି, ଇନକ୍ୱାରି।
କିନ୍ତୁ ଭରସା ହେଉନି ଲୋକଙ୍କର, ବିଶ୍ୱାସ କରିପାରୁନାହାନ୍ତି ଲୋକେ। ଅଭିଯୋଗ ଅନୁସାରେ ସହର କେନ୍ଦ୍ରସ୍ଥଳରେ ଥିବା ସରକାରୀ ଜମି ଉପରେ ପଡ଼ିଛି ମାଫିଆଙ୍କ ନଜର। ସ୍କୁଲ ବାଡ଼ ଭାଙ୍ଗି ସରକାରୀ ଜାଗାରେ ଘର ପାଇଁ ଗେଟ୍ ଲଗାଯାଉଛି। ଶିକ୍ଷା ବିଭାଗ, ତହସିଲ ବାବୁ ସମସ୍ତେ ଜାଣି ଜାଣି ଅଜଣା। ଆହୁରି ମଧ୍ୟ ଲୋକଙ୍କ ଅନୁସାରେ ସ୍କୁଲ ପରିସରରେ ତିଆରି ହୋଇଛି 37ଟି ଷ୍ଟଲ୍, ଯାହାଠାରୁ ଆଦାୟ ହେଉଛି ଭଡ଼ା। ଆଦାୟ ଭଡ଼ା ଆସୁନାହିଁ ବିଦ୍ୟାଳୟ ପାଣ୍ଠିକୁ। ସ୍କୁଲ ଜମିରେ ଷ୍ଟଲ୍ ନିର୍ମାଣ କରି କିଏ ଖାଉଛି ଭଡ଼ା? କାହିଁକି ଶିକ୍ଷା ବିଭାଗ ମୌନ? ପୂର୍ବରୁ ଅଭିଯୋଗ ହୋଇଥିଲା, ଲୋକେ ପ୍ରତିବାଦ କରିଥିଲେ, ତହସିଲ କର୍ମଚାରୀ ଓ ଜମି ମାଫିଆ ବନ୍ଧ ଚୋରି କରିଛନ୍ତି। ଏବେ ଲୋକଙ୍କ ମନରେ ସନ୍ଦେହ ପ୍ରକାଶ ପାଉଛି, ହିନ୍ଦୀ ବିଦ୍ୟାଳୟ ଜମି ଅଛି ନା ବନ୍ଧ ଭଳି ଚୋରି ଯାଇଛି? ଦେଖିବାକୁ ରହିଲା ପ୍ରଶାସନିକ ପଦକ୍ଷେପ। ଶିକ୍ଷା ବିଭାଗ, ଜଙ୍ଗଲ ବିଭାଗ ଓ ରେଭିନ୍ୟୁ ବିଭାଗ କରୁଛି କ'ଣ? ରହିଛି ଲୋକଙ୍କ ନଜରରେ, ଆଇନ ବାଟରେ ଯିବ କି?